ଉତ୍ସବରେ ଆମେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଅତିଥି ରୂପରେ ପାଇଥିଲୁ। ତନ୍ମଧ୍ୟରୁ ଆମର ଯେ ବିଦ୍ୟାଳୟର ସଭାପତି ଥିଲେ ଶ୍ରଦ୍ଧେୟ ମୋର ସାନ ଭାଇ ସୁମନ୍ତ ଜେନା ମହୋଦୟ। ଆଜିକାର ମୁଖ୍ୟ ବକ୍ତା ଥିଲେ ଏହି ନିକଟସ୍ଥ ମାଣିଦା ମହାବିଦ୍ୟାଳୟର ଓଡ଼ିଆ ଶ୍ରୀଯୁକ୍ତ ଡକ୍ଟର ଦିଲୀପ କୁମାର ଭୋଇ ମହୋଦୟ। ସେମାନେ ଆଜି ଏହି ବାର୍ଷିକ ଉତ୍ସବରେ ପିଲାମାନଙ୍କୁ ବହୁ ଉପାଦେୟ କଥା କହିଥିଲେ। ଶିକ୍ଷକ, ମାତୃଭୂମି, ବାପା ମାଆକୁ ଯେଉଁ ପିଲାମାନେ ନିଶ୍ଚିତ ଭାବରେ ସେ ଜୀବନରେ ବଡ଼ ମଣିଷ ହେବେ, ଏଇଭଳି ବହୁ ମୂଲ୍ୟ ଉପାଦେୟ ମୂଲ୍ୟବାନ କଥା ସେ ଆଜି ପିଲାମାନଙ୍କୁ କହିଛନ୍ତି। ଏବଂ ଯଦି ପିଲାମାନେ ସେମାନଙ୍କର କଥାକୁ କାର୍ଯ୍ୟରେ ପରିଣତ କରିବେ, ନିଶ୍ଚିତ ଭାବରେ ଏହି ପ୍ରଜ୍ଞାଭାରତୀ ଶିକ୍ଷା କେନ୍ଦ୍ର ବାହାର୍ଦ୍ଦା ଆଜି ଯେଉଁ 19ତମ ବାର୍ଷିକ ଉତ୍ସବ ପାଳନ କରୁଛି।
ଆଜି ପ୍ରଜ୍ଞାଭାରତୀ ଶିକ୍ଷା କେନ୍ଦ୍ରର 19ତମ ବାର୍ଷିକ ଉତ୍ସବ ଥିଲା। ଏଇ ଯେଉଁ ଶିକ୍ଷା କେନ୍ଦ୍ର ଆଧ୍ୟାତ୍ମିକ ପରିବେଶ ଭିତରେ ଏଠି ଶିକ୍ଷାଦାନ କରାଯାଏ। ଏଠି ଅନେକ ପିଲା ଡାକ୍ତର, ଇଞ୍ଜିନିୟର ଏବଂ ଅନେକ ସ୍ତରକୁ ଯାଇଛନ୍ତି ଏଠିକାର ପିଲାମାନେ ପାଠ ପଢ଼ି। ଏ ଶିକ୍ଷା କେନ୍ଦ୍ରରେ ବିଦ୍ୟାଦାନ ସହ ଆଧ୍ୟାତ୍ମିକ ଚେତନା ଦିଆଯାଏ ପିଲାମାନଙ୍କୁ। ମାନେ ଏଠି ଯେଉଁ ପାଠ ପଢ଼ୁଛନ୍ତି, ପ୍ରକୃତରେ ସେମାନେ ବହୁତ କମ୍ ପଇସାରେ ତାଙ୍କର ଦିବ୍ୟ ସ୍ପର୍ଶରେ ପିଲାମାନଙ୍କୁ ଦେଶର ଭବିଷ୍ୟତ ମାନେ ଗଢ଼ୁଛନ୍ତି। ତେଣୁ ସେମାନେ ତ ସବୁବେଳେ ମାନେ ସମ୍ମାନନୀୟ ହେବା କଥା, ତେଣୁ ତାଙ୍କୁ ସମ୍ମାନିତ କରାଗଲା।
ସମ୍ବର୍ଦ୍ଧନା ପତ୍ର ଅର୍ପଣ କରୁଛନ୍ତି ବର୍ତ୍ତମାନ ପୂଜ୍ୟ ବଡ଼ ଭାଇ ନିରଞ୍ଜନ ଭାଇ। ସମସ୍ତେ କରତାଳି ଦେଇ ସ୍ୱାଗତ କରିବେ।
ମାନନୀୟ ଆଶ୍ରମରେ ଆପଣଙ୍କ ସ୍ଥାନ ସ୍ୱତନ୍ତ୍ର। ଆପଣଙ୍କ ସଦୃଶ ପ୍ରଜ୍ଞା ପୁରୁଷ ସମାଜରେ ବିରଳ। ଦୃଶ୍ୟମାନ ପୁରପଲ୍ଲୀ।
ଆପଣଙ୍କ ସ୍ଥାନ ସ୍ୱତନ୍ତ୍ର, ଆପଣଙ୍କ ସଦୃଶ ଧୋରଣ ପ୍ରଜ୍ଞା ପୁରୁଷ।
ସୁନ୍ଦର କାର୍ଯ୍ୟକ୍ରମ। ଏ ପବିତ୍ର ଆଶ୍ରମ ପରିବେଶରେ ପ୍ରଜ୍ଞାଭାରତୀ ଶିକ୍ଷା କେନ୍ଦ୍ରର ଯେଉଁ କୁନି କୁନି ପିଲାମାନେ କାର୍ଯ୍ୟକ୍ରମ କରୁଛନ୍ତି, ନିଶ୍ଚିତ ଭାବରେ ଏମାନେ ଭବିଷ୍ୟତକୁ ଉଜ୍ଜଳ କରିବେ। ଭାରତୀୟ ସଂସ୍କୃତିକୁ ବଜାୟ ରଖିବା ସହିତ ସମଗ୍ର ବିଶ୍ୱକୁ ବିଶ୍ୱ ଭାବ କୁଟୁମ୍ବକ ଭାବନା ସେମାନେ ପ୍ରଦାନ କରିବେ, ଏ ବିଶ୍ୱାସ ଅଛି। ପିତାମାତାମାନଙ୍କର ମୋର ଅନୁରୋଧ ରହିବ, ପିଲାମାନଙ୍କୁ ମୁକ୍ତ ଭାବରେ ପରିବୃଦ୍ଧି କରିବାରେ ସେମାନେ ସହାୟକ ହେବେ। ଚାପମୁକ୍ତ ଶିକ୍ଷା ସେମାନେ ପ୍ରଦାନ କରିବାକୁ ଶିକ୍ଷକମାନଙ୍କୁ ନିଶ୍ଚିତ ଭାବରେ ସହାୟକ କରିବେ।